ପ୍ରବଳ ବର୍ଷାର ପ୍ରକୋପରେ ଭାସୁଛି ଉତ୍ତର ଭାରତ। ୟୁପି, ହିମାଚଳ, ଉତ୍ତରାଖଣ୍ଡ, ପଞ୍ଜାବ ଓ ଜମ୍ମୁ କାଶ୍ମୀରରେ ସ୍ଥିତି ବେହାଲ। ଜଳପ୍ରଳୟରେ ବିଭିନ୍ନ ରାଜ୍ୟରେ ବଢ଼ୁଛି କ୍ଷୟକ୍ଷତି। ମୃତ୍ୟୁ ସଂଖ୍ୟା 28 ପାର। 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଓଟିପି ସେୟାରିଂ ସ୍କାମ୍ ମାମଲା ଖୋଲିବ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାରର ଲିଙ୍କ୍। ଭୁବନେଶ୍ୱରରେ ଅଭିଯୁକ୍ତ ଅଭିଜିତକୁ ଜେରା କରୁଛି ମହାରାଷ୍ଟ୍ର ଏଟିଏସ୍। ଖୁବଶୀଘ୍ର ଏନ୍ଆଇଏ ଓ ଆଇବି ଓଡ଼ିଶା ଆସି କରିବ ପଚରାଉଚରା। ପଶ୍ଚିମବଙ୍ଗରେ ହିଂସାଗ୍ରସ୍ତ 604 ବୁଥରେ ଆଜି ଚାଲିଛି ସାନି ମତଦାନ। ଭୋଟିଂ ବେଳେ ବୁଥରେ ଭଙ୍ଗାରୁଜା ଓ ହିଂସାକାଣ୍ଡ ପାଇଁ ସାନି ନିର୍ବାଚନକୁ ରାଜ୍ୟ ନିର୍ବାଚନ ଆୟୋଗର ନିଷ୍ପତ୍ତି। ମୁର୍ଶିଦାବାଦ ଓ ମାଲଦାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ସିବିଆଇର ଘନ ଘନ ଜେରା। ତିନି ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁର୍ଘଟଣା ପରେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ ଅଭିଯୁକ୍ତ। ବାହାନଗା ଷ୍ଟେସନ ମାଷ୍ଟର ସମେତ ଅନ୍ୟ ଜଣେ କର୍ମଚାରୀଙ୍କୁ ସିବିଆଇର ନୋଟିସ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରିବାକୁ ବିଭିନ୍ନ ଶୈବପୀଠରେ ଜମିଛି ଭିଡ଼। ଲିଙ୍ଗରାଜ ଓ ପୁରୀର ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।